ନମସ୍କାର, ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ମା ସମଲେଶ୍ୱରୀଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ବର୍ଷ ସମସ୍ତଙ୍କ ପାଇଁ ଶାନ୍ତି, ସୌହାର୍ଦ୍ଦ୍ୟ, ମୈତ୍ରୀର ବର୍ଷ ହେଉ। ଗୋଟିଏ ଛୋଟିଆ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆଜିର ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମେ ସବୁବେଳେ ଆମ ଫିଜିକାଲ ହେଲ୍ଥକୁ ନେଇକି ବହୁତ କନସିୟସ୍। ଦେହ କିଛି ଖରାପ ହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯାଇଥାଉ, କନସଲ୍ଟ କରିଥାଉ, ସେଇ ହିସାବରେ ମେଡ଼ିସିନ ନେଇଥାଉ। କିନ୍ତୁ ଆମେ ଆମର ଫିଜିକାଲ ହେଲ୍ଥକୁ ନେଇକି ଯେତିକି କନସିୟସ୍, ମେଣ୍ଟାଲ ହେଲ୍ଥକୁ ନେଇକରି ଆମେ ସେତିକି କନସିୟସ୍ ନୁହଁ। କାହିଁକିନା ଆମେ ଭାବୁ, ହଁ, ଯଦି ଆମେ ଡିପ୍ରେସ୍ ଅଛୁ କି ଆମର କିଛି ଇମୋସନାଲ ବ୍ରେକଅପ୍ସ ହେଇଛି, ତ ସେଇଟା ଆପେ ଆପେ ଭଲ ହେବ। କିନ୍ତୁ ତା ଉପରେ ଯଦି ଆମେ ଟିକେ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଖୁସିର ଜୀବନ ବଞ୍ଚିବା। ଭଗବାନ ଆମକୁ ମଣିଷର ଜନ୍ମ ଦେଇଛନ୍ତି ଏବଂ ଏ ଜୀବନକୁ ସାର୍ଥକ କରିବା ପାଇଁ ଆମେ ସବୁବେଳେ ମଣିଷ ପଣିଆ ଦେଖାଇବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଆଶା କରୁଛି ଏଇ ବର୍ଷଟି ଆପଣ ସମସ୍ତଙ୍କର ଖୁସିରେ ରହିବ।